ବାପା ହେବାକୁ ଯାଉଛନ୍ତି ଇଶାନ୍ତ ଶର୍ମା। ତାଙ୍କ ସ୍ତ୍ରୀ ପ୍ରତିମା ସିଂ ଫଟୋ ସେୟାର କରିଦେଲେ ଖୁସି ଖବର। ଭାରତୀୟ କ୍ରିକେଟ ଦଳର ଖେଳାଳି ଇଶାନ୍ତ ଶର୍ମା ପିତା ହେବାକୁ ଯାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳ ଦିଲ୍ଲୀ କ୍ୟାପିଟାଲ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛି। ଏଥିରେ ଇଶାନ୍ତଙ୍କ ସହ ତାଙ୍କ ପତ୍ନୀ ପ୍ରତିମା ସିଂ ମଧ୍ୟ ନଜର ଆସିଛନ୍ତି। ଏହି ଫଟୋ ପ୍ରତିମାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ମଧ୍ୟ ସେୟାର କରାଯାଇଛି। ପ୍ରତିମା ଏବଂ ଇଶାନ୍ତ ପିତାମାତା ହେବାକୁ ଯାଉଛନ୍ତି। ଇଶାନ୍ତଙ୍କ ପତ୍ନୀ ପ୍ରତିମା ଜଣେ ବାସ୍କେଟବଲ ଖେଳାଳି ଅଟନ୍ତି। ଇଶାନ୍ତ ଶର୍ମା ଏବଂ ପ୍ରତିମା ଘରେ ଏକ ଫଙ୍କସନର ଆୟୋଜନ କରିଥିଲେ। ତାଙ୍କର ସମ୍ପର୍କୀୟ ଲୋକମାନେ ଏଥିରେ ସାମିଲ ହୋଇଥିଲେ। ପ୍ରତିମା ଇନଷ୍ଟାଗ୍ରାମରେ ଫଙ୍କସନର କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଆକାଂକ୍ଷା ସିଂ ପ୍ରତିମାଙ୍କ ସହ କୋଲାବ କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ମୋର ପ୍ରିୟ ପ୍ରତିମା ସିଂ ଏବଂ ଇଶାନ୍ତ ଶର୍ମାଙ୍କୁ ଅନେକ ଅନେକ ଅଭିନନ୍ଦନ। ତୁମ ଦୁହିଁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ନିଶ୍ଚିତ ଯେ ତୁମେ ଦୁହେଁ ବହୁତ ଭଲ ପିତାମାତା ହେବ।" ସୂଚନାଯୋଗ୍ୟ ଯେ ଅନେକ ପ୍ରଶଂସକ ପ୍ରତିମାଙ୍କ ଇନଷ୍ଟାଗ୍ରାମ ପୋଷ୍ଟକୁ ପସନ୍ଦ କରିଛନ୍ତି ଏବଂ ମନ୍ତବ୍ୟରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଲିଉଡ ଅଭିନେତ୍ରୀ ଆଥିୟା ସେଟ୍ଟି କମେଣ୍ଟ ଦେଇଛନ୍ତି। ଟିମ୍ ଇଣ୍ଡିଆ ଖେଳାଳି ଅକ୍ଷର ପଟେଲ ମଧ୍ୟ କମେଣ୍ଟ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପତ୍ନୀ ଦେବସା ସେଟ୍ଟି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ଅନେକ ସେଲିବ୍ରିଟି ଅଭିନନ୍ଦନ ଜଣାଇଛନ୍ତି।